ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ ଏମ.ଭି:-56 ଗ୍ରାମର ସୁଜନ ବିଶ୍ୱାସ ଗତ ମାସ ଜୁଲାଇ 13 ତାରିଖ ଦିନ ପାଖାପାଖି 2ଟା 30 ମିନିଟ୍ ସମୟରେ ଜିନ ଜମିରେ ଚାଷ କରୁ କରୁ ହଠାତ୍ ତାଙ୍କ ଗୋଡ଼ ହ୍ୟାଣ୍ଡ ଟ୍ରାକ୍ଟର ତଳକୁ ଫସି ଯାଇଥିଲା। ପରେ ସେ ଜୋରରେ ଚିତ୍କାର କରିବାରୁ ଶୁଣି ସମସ୍ତେ ଦୌଡ଼ି ଗଲା ପରେ ତାଙ୍କର ଏହି ଅବସ୍ଥା ଦେଖି ତୁରନ୍ତ ସ୍ଥାନୀୟ କାଲିମେଳା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ବେଶୀ ଗୁରୁତର ଦେଖି ଡାକ୍ତର ତାଙ୍କୁ ବଡ଼ ମେଡିକାଲରେ ଭର୍ତ୍ତି କରାଇବା ପାଇଁ ପରାମର୍ଶ ଦେଇଥିଲେ। ପରେ ସେମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ହେଲେ ମେଡିକାଲ ବନ୍ଦ ଥିବାରୁ ସେଠାରୁ ସେମାନେ ବିଳମ୍ବ ନକରି ଆନ୍ଧ୍ରପ୍ରଦେଶ ସ୍ଥିତ ୱେରେଙ୍ଗଲର ଏକ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ସେଠାରେ କୋଭିଡର ଚିକିତ୍ସା ଚାଲିଥିବାରୁ ସେଠାରୁ ମଧ୍ୟ ଫେରାଇ ଦିଆଯାଇଥିଲା। ପରେ ତାଙ୍କୁ ୱେରେଙ୍ଗଲର କରିମନଗର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର କହିଲେ, ଆପଣମାନେ ଆସିବାକୁ ବିଳମ୍ବ କରିଦେଲେ, ହେଲେ ବି ଆମେ ଆମର ଯଥେଷ୍ଟ ଚେଷ୍ଟା କରିବୁ, ଆପଣ ଖାଲି 4 ଲକ୍ଷ ଟଙ୍କା ଡିପୋଜିଟ୍ କରିଦିଅନ୍ତୁ। ହେଲେ ପରିବାର ଲୋକେ ଲକ୍ଷେ ଟଙ୍କା ଦେଇ ତାହାର ଗୋଡ଼ର ସର୍ଜରୀ କଲେ ଏବଂ ଡାକ୍ତର ସେମାନଙ୍କୁ ଆଶ୍ୱାସନା ଦେଇ କହିଲେ, ଆମେ ଆମର ବହୁତ ଚେଷ୍ଟା କରିଛୁ, ହେଲେ 8-10 ଦିନ ନଗଲେ ଆମେ କିଛି କହିପାରିବୁ ନାହିଁ। ହେଲେ ସେଠାରେ ସର୍ଜରୀ ପରେ ମଧ୍ୟ ତାର ଶିରା ବାରମ୍ବାର ଫିଟି ଯାଉଥିବାରୁ ସେମାନେ ଶିରାକୁ ବାନ୍ଧି ଦେଇ ରଖିଥିଲେ। ପରେ ପରିବାର ଲୋକେ ତାଙ୍କୁ ସେଠାରୁ ଡିସଚାର୍ଜ କରି ୱେରେଙ୍ଗଲର ହେଲ୍ଥ କେୟାର ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ସେଠାରେ ମଧ୍ୟ ଡାକ୍ତର ସେହିପରି କହିଲେ ଯେ ଏବେ ବହୁତ ଡେରି ହୋଇଯାଇଛି, ତାଙ୍କ ଗୋଡ଼ ଏବେ କାଟିବାକୁ ପଡ଼ିବ। ପରେ ସେମାନେ ପୁଣି ଲକ୍ଷେ ଟଙ୍କା ଦେଇ ତାର ଗୋଡ଼ କାଟିଦେବା ପରେ ସେ ଟିକେ ସୁସ୍ଥ ରହିଥିବା ସୂଚନା ମିଳିଛି। ହେଲେ ତାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ଆହୁରି 1,20,000 ଟଙ୍କା ଆବଶ୍ୟକ ଥିବାରୁ ପରିବାର ପକ୍ଷରୁ ଜିଲ୍ଲା ପ୍ରଶାସନକୁ କିଛି ଆର୍ଥିକ ସହାୟତାର ଗୁହାରି କରାଯାଇଛି।
ଏବେ ଯାହାକୁ ଦେଖିଲେ ସେ ମୋ ଭାଇ ସୁଜନ ବିଶ୍ୱାସ, ଭିଲେଜ ଏମ.ଭି:-56, ପୋଷ୍ଟ ଅଫିସ ମାରନପଲ୍ଲୀ, ଥାନା କାଲିମେଳା, ବ୍ଲକ ପଡ଼ିଆ, ଡିଷ୍ଟ୍ରିକ୍ଟ ମାଲକାନଗିରି। ଜୁଲାଇ 13 ତାରିଖ ପାଖାପାଖି 2ଟା 30 ମିନିଟ୍ ବେଳେ ଆମେ ଜମିରେ ଚାଷ କରିଥିଲୁ। ଚାଷ କରୁ କରୁ ହଠାତ୍ ମୋ ଭାଇର ଗୋଡ଼ ହ୍ୟାଣ୍ଡ ଟ୍ରାକ୍ଟର ମଝିରେ ପଶି ଭାଙ୍ଗି ଯାଇଛି। ସେ ଚିତ୍କାର, ତାଙ୍କର ଚିତ୍କାର ଶୁଣି ଆମେ ସମସ୍ତେ ଧାଇଁକି ଗଲୁ। ଯାଇକି ଦେଖିଲୁ, ଆରେ ଗୋଡ଼ଟା ଭାଙ୍ଗି ଯାଇଛି। ତାକୁ ବାହାର କଲୁ, କରି ଶୀଘ୍ର କାଲିମେଳା ହସ୍ପିଟାଲରେ ନେଇକି ଗଲୁ। ସେଠି ଡାକ୍ତର ଦେଖିକି କହିଲେ ଯେ ତାର ଅବସ୍ଥା ବହୁତ ସିରିୟସ୍ ଅଛି, ତାକୁ ଧରି ବଡ଼ ମେଡ଼ିକାଲରେ ଧରିବା ଯିବାକୁ କହିଲେ। ଆମେ ଶୀଘ୍ର ତାକୁ ଜିଲ୍ଲା ମୁଖ୍ୟ ମେଡ଼ିକାଲରେ ଧରିକି ଗଲୁ, କିନ୍ତୁ ସେଠି ସବୁକିଛି ବନ୍ଦ ଥିଲା। ଆମେ ବିଳମ୍ବ ନକରି ତାକୁ ଧରି ୱାରଙ୍ଗଲ ହସ୍ପିଟାଲକୁ ଧରିଗଲୁ ଆମ୍ବୁଲାନ୍ସ ବୁକ୍ କରି। ସେଠି କୋଭିଡ଼-19ର ପେସେଣ୍ଟ ଯୋଗୁଁ ଆମକୁ ଭର୍ତ୍ତି କଲେ ନାହିଁ। ସେଠରୁ ଆମେ କରିମନଗର ହସ୍ପିଟାଲକୁ ଗଲୁ। କରିମନଗର ହସ୍ପିଟାଲରେ, ଆଖିରା ହସ୍ପିଟାଲରେ ଆମକୁ ଆଡ଼ମିଟ୍ ମିଳିଲା। ତ ସେଠି ସବୁ ପ୍ରକାର ଟେଷ୍ଟ କଲା ପରେ ଡକ୍ଟର କହିଲେ, ତୁମେ ଆସିବା ପାଇଁ ବହୁତ ବିଳମ୍ବ କରିଦେଇଛ, ତାର ଆଣ୍ଠୁ ଭାଙ୍ଗିବା ସହିତ ଶିରା ପ୍ରଶିରା ଖଣ୍ଡ ବିଖଣ୍ଡିତ ହେଇଯାଇଛି, ଶିରା ଭିତରେ ବ୍ଲଡ଼ ଜମିଯାଇଛି, ଏବେ ତାର ପାଦ ରଖିବାଟା ବହୁତ ରିସ୍କ ହେଇଯିବ। ହେଲେ ବି ଆମେ ଚେଷ୍ଟା କରିବୁ। 4 ଲକ୍ଷ ଟଙ୍କା ଡିପୋଜିଟ୍ କର, ଆମେ ତାଙ୍କର ସର୍ଜରୀ କରିକି ଚେଷ୍ଟା କରିବୁ। ହେଲେ ଆମେ ଲକ୍ଷେ ଟଙ୍କା ଡିପୋଜିଟ୍ କରିକି ସର୍ଜରୀ କରାଇଲୁ। ତାଙ୍କେ ସର୍ଜରୀ କଲା ପରେ କହିଲେ ଯେ 8ରୁ 10 ଦିନ ପରେ ଯାଇକି ଆର କିଛି କହିହେବ। ତାର ଶିରା ସବୁ ଯୋଡ଼ା ହେଲା, ତା ଶିରା ଦେଇକି ରକ୍ତ ଯିବା ଆସିବା କରୁଛି କି ନାହିଁ, ତାପରେ ଭଲ ଅଛି କି ନାହିଁ ସେ କଥା କହିବୁ। କିନ୍ତୁ 8-10 ଦିନ ଭିତରେ ଆହୁରି ଆମକୁ ଲକ୍ଷେ 1.5 ଲକ୍ଷ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ୁଛି। ଯାହା ହଉ, ସେ 8-10 ଦିନ ଭିତରେ ତାଙ୍କର ସେ ଯୋଡ଼ିବା ଶିରା ଗୁଡ଼ାକ ବାରମ୍ବାର ଫିଟି ଯାଉଥିଲା। ଲାଷ୍ଟରେ ସେ ଶିରାକୁ ବାନ୍ଧି ଦେଇକି ଛାଡ଼ିଦେଲେ ଆଉ କହିଲେ, ଆର ଶିରା ଯୋଡ଼ିବାର ଆଉ କିଛି ଚାନ୍ସେସ୍ ନାହିଁ, ଆଉ ସମ୍ଭବ ନାହିଁ। ଏବେ 3-4 ଦିନ ଦେଖିବା, ତାର ପାଦ ଯଦି କଲା ନ ପଡ଼ିଛି ହେଲେ 40% ଚାନ୍ସେସ୍ ଅଛି ପାଦ ରହିବାର, ନହେଲେ ପାଦଟା କାଟି ବାଦ ଦେବାକୁ ପଡ଼ିବ, ଆଉ କିଛି ବାଟ ନାହିଁ। ଆମେ ଡରିକି ସେଠିରୁ ଡିସଚାର୍ଜ ନେଇନେଲୁ। ଆହୁରି ତା ପାଖରେ କରିମନଗର ହସ୍ପିଟାଲ, ୱାରଙ୍ଗଲ ହସ୍ପିଟାଲରେ, ୱାରଙ୍ଗଲ ହେଲ୍ଥ କେୟାର ହସ୍ପିଟାଲରେ ତାକୁ ଆଡ଼ମିଟ୍ କଲୁ। ସେଠି ସବୁ ଚେକଅପ୍ କରିକି ସେଠି ବି ଗୋଟିଏ କଥା କହିଲେ, ଆର ଜୀବନ ଚାହିଁଲେ ପାଦ ବାଦ ଦେବାକୁ ପଡ଼ିବ, କାଟିବାକୁ ପଡ଼ିବ। ହେଲେ ଆମେ କିଛି ଆଉ ନ ସୋଚି ଅପରେସନ୍ ପାଇଁ ଲକ୍ଷେ ଟଙ୍କା ଆହୁରି ଯୋଗାଡ଼ କରି ବାନ୍ଧିଦେଲୁ। ହେଲେ ଏବେ ସେ ସୁସ୍ଥ ଅଛି, ବେଡ଼୍ରେ ଅଛି, ପାଦଟା ବାଦ ଦେଇଦେଲେ। ଏବେ ଆହୁରି 1,20,000 ଟଙ୍କା ଦରକାର ତାର ସୁସ୍ଥ ହେବା ପାଇଁ। ଏବେ ଆମ ପାଖରେ ବିଲକୁଲ ପଇସା ନାହିଁ। ତେଣୁ ମୁଁ ଆମ ପ୍ରଶାସନ, କଲେକ୍ଟର, MLA, ପ୍ରଶାସନ, କଲେକ୍ଟର, MLA Aditya Madhi ସାରଙ୍କୁ ଅନୁରୋଧ କରୁଛି, ଆମର ଏହି ଆର୍ଥିକ ଅବସ୍ଥାରେ ତାଙ୍କେ କିଛି ସହାୟକ କରିଦେଲେ ଆମେ ତାଙ୍କ ପାଖରେ ବହୁତ ଉପକୃତ ରହିବୁ। ନମସ୍କାର।
ମାଲକାନଗିରିରୁ ପ୍ରଭାତ ସାହଙ୍କ ରିପୋର୍ଟ, ଓଏନ୍ଏ ଖବର।